ଚାନ୍ଦବାଲିରେ ଡ୍ରାଇଭର ମହାସଂଘ ପକ୍ଷରୁ ଦିଗଛିଆ ବଜାରରୁ ଏକ ପଦଯାତ୍ରା କରି ଚାନ୍ଦବାଲି ସହରରେ ପହଞ୍ଚି ତହସିଲଦାର, ବିଡିଓ ଏବଂ ଚାନ୍ଦବାଲି ଥାନା ଅଧିକାରୀଙ୍କୁ ଭେଟି ଚାନ୍ଦବାଲିର ସମସ୍ତ ଡ୍ରାଇଭରମାନଙ୍କୁ ଅଫଲାଇନରେ ସ୍ୱତନ୍ତ୍ର ଭାବେ କରୋନା ଟିକା ପ୍ରଦାନ କରିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। କରୋନା ସମୟରେ ଡ୍ରାଇଭରମାନେ କରୋନା ପାଇଁ ମେଡିସିନଠୁ ଆରମ୍ଭ କରି ରୋଗୀ ସେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ସହଯୋଗ କରି ଆସିଥିଲେ ମଧ୍ୟ ସରକାର ସେମାନଙ୍କୁ ଅଣଦେଖା କରିବା ସହ ସେମାନଙ୍କୁ କରୋନା ଯୋଦ୍ଧାରେ ସାମିଲ କରିନାହାନ୍ତି। ତୁରନ୍ତ ସରକାର ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଭାବେ ସାମିଲ କରିବା ସହ ସେମାନଙ୍କୁ ଅଫଲାଇନରେ ସ୍ୱତନ୍ତ୍ର ଟିକା ଦେବାକୁ ଦାବି କରିଥିଲେ।
ଆମର କରୋନା ଟିକା ଆମେ ଡ୍ରାଇଭର ଦେଶ ବିଦେଶ ସବୁ ଜିନିଷ ଆଣୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ଦେଉଛି? ତେଣୁକରି ଆମର ଫାଷ୍ଟ ଦାବି ହେଉଛି ଆମ ଅଲ୍ ଫ୍ୟାମିଲିକୁ ଅଫଲାଇନରେ କରୋନା ଟିକା ଦିଆଯାଉ। କରୋନା ଯୁଦ୍ଧର ଦାବି, କରୋନା ଯୁଦ୍ଧ ବି ଆମକୁ କରାଯାଉ। କାହିଁକି କରୋନା ବେଳେ ସମସ୍ତେ ଘରେ ବସିଥିଲେ, ଆମର ଡ୍ରାଇଭର ଭାଇ ଦେଶ ବିଦେଶ ଯାଇ ସବଜି ଆଣି, ଚାଉଳ ଆଣି, ଡାଲି ଆଣି, ସବୁ କିଛି ଆଣି ତମ ପାଖରେ ପହଞ୍ଚେଇଛି।
ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ସ୍ୱତନ୍ତ୍ର ଭାବରେ କରୋନା ଟିକା ଦିଆଯାଉ, କାରଣ ପ୍ରଥମ ଲହର ଚାଲିଗଲା, ଦ୍ୱିତୀୟ ଲହର ଚାଲିଗଲା, ତୃତୀୟ ଲହର ଆସିକି ପହଞ୍ଚିଲା। ଆମକୁ ମାନେ ଠେଲି ଦେଇଛନ୍ତି କ'ଣ ଭାବରେ? କାରଣ ଆମେ ହିଁ କରୋନା ଯୋଦ୍ଧାର ମାନ୍ୟତା ପାଇବା ପାଇଁ ଯୋଗ୍ୟତା ଅଛି ଆମର, କିନ୍ତୁ ଆଉ କାହାର ଭାବୁଛି ସବୁଠାରୁ ଯଦି କରୋନା ଯୋଦ୍ଧାର ମାନ୍ୟତା ପାଇବାର ଯୋଗ୍ୟତା ହେଉଛି ଆମେମାନେ ହେଉଛେ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।